ଜୟ ଜଗନ୍ନାଥ। ପ୍ରଥମ ଥର ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନଟିକୁ ଅନ୍ କରିଦେବେ। ଆଜିର ଏକ ନୂଆ ନୋଟିଫିକେସନ୍ ଅଛି, ଯାହାକି ଆପଣମାନଙ୍କ ପାଇଁକି ବହୁତ ଆବଶ୍ୟକ ହେଇଥିବ। ତ ନୋଟିଫିକେସନଟି କ'ଣ ଅଛି ନା, ଆପଣମାନେ ଯଦି ପ୍ରଥମ ଥର ଗୋଟିଏ ଷ୍ଟୁଡେଣ୍ଟ ହୋଇଥିବେ ବା ଜବ୍ ପାଇଁକି ରିଲେଟିଭ୍ ଭିଡ଼ିଓ ଆପ୍ଲାଏ କରୁଥିବେ, ତ ଆପଣମାନଙ୍କ ପାଇଁକି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଏବଂ ବହୁତ ସକ୍ସେସ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜମାରୁ ଦେଖନ୍ତୁ ବହୁତ ଭାବରେ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିକି ଯାଆନ୍ତୁ। ଆଜି ଏକ ନୂଆ ନୋଟିଫିକେସନ୍ ଅଛି। ସେ ନୋଟିଫିକେସନଟା କ'ଣ ହେଉଛି ନା, ମୁଁ ଆପଣମାନଙ୍କୁ କହିବି। ଏସ୍ଏସ୍ବିର ଗୋଟେ ନୂଆ ନୋଟିଫିକେସନ୍ ଅଛି, ଯାହାକି 404ଟା ପୋଷ୍ଟ ଫାଙ୍କା ଅଛି। ତ କ୍ରାଇଟେରିଆ କ'ଣ କ'ଣ ଅଛି ନା, ଆପଣମାନେ ପ୍ରଥମତଃ ଭିଡ଼ିଓ ତ ଦେଖିବା ଆଗରୁ ଆଗେ କ୍ରାଇଟେରିଆ ଗୁଡ଼ାକୁ ଦେଖି ନିଅନ୍ତୁ ଲିଷ୍ଟ ଅନୁସାରେ। ତ ଏଜ୍ କେବେ କେତେ ଲାଗିବ, କେଉଁ ଡେଟ୍ରେ ଫର୍ମଟି ପକେଇବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, କେଉଁ ସବୁ ଜିନିଷ ଆବଶ୍ୟକ ଅଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଫର୍ମଟିର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, କେଉଁ କେଉଁ ତାରିଖରେ ପକେଇ ପାରିବେ, କେବେ ପକେଇ ପାରିବେ, ଲାଷ୍ଟ ଡେଟ୍ କେବେ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟରେ ହିଁ ଅଛି। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିକି ଯାଆନ୍ତୁ। ତ ମୁଁ ଆପଣମାନଙ୍କୁ ଆଉ କିଛି ଗୋଟିଏ ନୂଆ ଆପଣଙ୍କୁ ଦେଖେଇଦେବି, କ'ଣ କେତେ କେମିତିକା ଅଛି, କେଉଁ ପୋଷ୍ଟରେ କେତେ ବା କେଉଁ ଇଏରେ ଅଛି, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଅନୁସାରେ ଦେଖେଇଦେବି। ତ ଏବେ ମୁଁ ଜଷ୍ଟ ଦେଖୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏସ୍ଏସ୍ବିର ସ୍ପୋର୍ଟ କ୍ୱାର୍ଟର ଅଛି, ରିକ୍ରୁଟମେଣ୍ଟ 2026 ଅଛି। ନୋଟିଫିକେସନ୍ ଆଉଟ୍ ହେଇଛି। 404ଟା ପୋଷ୍ଟ କନେଷ୍ଟବଳ ଜିଡି ପୋଷ୍ଟ ଫାଙ୍କା ଅଛି। ତ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, 10th class apply ମଧ୍ୟ କରିପାରିବେ। ଫର୍ମଟା ଆପ୍ଲାଏ ଅନଲାଇନ୍ ଅଛି 9/5/2026ରେ, ଲାଷ୍ଟ ଡେଟ୍ ହେଉଛି 7/6/2026ରେ। ଏସ୍ଏସ୍ବି ୱେବସାଇଟ୍ରେ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ତ ମୁଁ ଆପଣଙ୍କୁ ଆଉ ମଧ୍ୟ କିଛି କ୍ରାଇଟେରିଆ ଦେଖେଇ ଦେଉଛି, ଦେଖନ୍ତୁ। ତ ପୋଷ୍ଟର ନେମ୍ ତ ମୁଁ ଆପଣଙ୍କୁ କହିବନି। ଟୋଟାଲ 400 କେତେଟା ଚାର ପୋଷ୍ଟ ଫାଙ୍କା ଅଛି, ଭ୍ୟାକେନ୍ସି ଆପଣମାନଙ୍କୁ କହିନି। ଆପଣଙ୍କ ପେ ସେନ୍ର ଆପଣଙ୍କୁ ମାନେ ଯେକୌଣସି ଆପଣଙ୍କର ଯେତି ମାନେ ଆପଣଙ୍କ ସାଲାରୀ କେତେ ରହିବ ନା, 21,700ରୁ 69,100 ମଧ୍ୟରେ ଆପଣଙ୍କର ରହିବ ଏବଂ ଥ୍ରୀ ହେଲେ ଆପଣଙ୍କର ଅଧିକା ମଧ୍ୟ ହେଇପାରିବ। ସର୍ଭିସ୍ ଆପଣଙ୍କର ରହିବ, ଜେନେରାଲ ସେଣ୍ଟେନ୍ସ ସର୍ଭିସ୍ ରହିବ, ଗ୍ରୁପ୍ ସି ଅଣ୍ଡରରେ ରହିବ। ଆଉ ମଧ୍ୟ ଆପଣଙ୍କୁ ଦେଖିବ, ଆପ୍ଲାଏ ଅଛି, ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ ଆପଣ। ସିଲେକ୍ସନ୍ ପ୍ରୋସେସ୍ ରହିବ, ଡକୁମେଣ୍ଟେସନ୍ ରହିବ, ସ୍ପଟ୍ ରହିବ, ଆଚିଭମେଣ୍ଟ ରହିବ, ଭେରିଫିକେସନ୍ ରହିବ, ପିଏସ୍ଟି ରହିବ, ପୁରା ଆପଣଙ୍କର ସ୍କ୍ରିନ୍ ଟେଷ୍ଟ ମଧ୍ୟ କରାଯିବ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇ ପକାଇ ପାରିବେ। ww.ssb.government.inରେ ଯାଇ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ହେଉଛି କେତେ? 9/5/2026ରେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର କେତେ ନା 7/6/2026ରେ। କଟ୍ ଅଫ୍ ଡେଟ୍ ଆପଣଙ୍କ ସ୍ପଟ୍ର ରହିବ କେତେ ନା 30 ଡେଟ୍ ଭିତରେ ଆପଣଙ୍କ ପରମିସନ୍ ଏମ୍ପ୍ଲୟର ହେବ ଆପଣଙ୍କୁ। ତ ଜିନିଷଟା ଦେଖିପାରିବେ, କେଉଁଠି କ'ଣ କେଉଁ ଇଏରେ ଆପଣଙ୍କର ରହୁଛି କେତେ ଦେଖିପାରିବେ। ଏଠି ଓମେନ୍ ମେନ୍ ଏଚ୍ଆର୍ର ରହୁଛି କେତେ ନା 14ଟା ପୋଷ୍ଟ, ଏଥନିଷ୍ଟର ରହୁଛି 42ଟା ପୋଷ୍ଟ। ତାପରେ ଏମିତିକା ଆପଣଙ୍କୁ ଦେଖିପାରିବେ ସମ୍ପୂର୍ଣ୍ଣ ପୋଷ୍ଟ ଆପଣଙ୍କର କେତେ 400 କେତେଟା ପୋଷ୍ଟ ଏଠି ଅଛି ମଧ୍ୟ ଆପଣ ଏମିତିକା ଦେଖିପାରିବେ। ସମ୍ପୂର୍ଣ୍ଣ ମୁଁ ଯାହା ଯାହା କହିଗଲି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ୟା ଭିତରେ ହିଁ ଅଛି। ତ ଆପଣମାନେ ଜାଣିପାରିଛନ୍ତି। ତ ପ୍ରଥମେ ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନର ସବୁ ନୂଆ ନୂଆ ନୋଟିଫିକେସନ୍ ଜବ୍ ରିଲେଟିଭରେ ଆସିଥାଏ, ତ ଆପଣମାନେ ଦେଖିବାକୁ ମଧ୍ୟ ଭୁଲିବେ ନାହିଁ। ତ ସେଥିପାଇଁ କି ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରନ୍ତୁ, ନୋଟିଫିକେସନଟିକୁ ଅନ୍ କରି ରଖନ୍ତୁ। ଏମିତିକା ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରିବ। ତ ଆପଣ ମଧ୍ୟ ଦେଖିପାରିବେ, ଆପଣ ଫର୍ମଟିକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ପ୍ରତ୍ୟେକ ଦିନର ନୋଟିଫିକେସନ୍ ଜାଣିବା ପାଇଁ କି ନୋଟିଫିକେସନଟିକୁ ଅନ୍ କରି ରଖନ୍ତୁ। ତ ମୁଁ ରହୁଛି ଏବେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ।